ନମସ୍କାର, ମୁଁ ହିମାଂଶୁ। ଗଳ୍ପ କବିତାରୁ ଆପଣଙ୍କୁ ଏକ ଗଳ୍ପ ଶୁଣାଉଛି, ପ୍ରତିଧ୍ୱନି। ଛୋଟ ସହରଟି ଝିପିଝିପି ବର୍ଷା ଓ ଧୀମା ବିଜୁଳି ଆଲୋକରେ ଆବୋରି ହୋଇସାରିଥାଏ। କିଛି ଯାତ୍ରୀ ହାଲକା ଭିଜି ଯାଇଥିବା ପୋଷାକରୁ ଝାଡ଼ୁଥାନ୍ତି ବର୍ଷାର ନିରୀହ ବୁନ୍ଦାଗୁଡ଼ିକୁ। କଣ୍ଡକ୍ଟର ଏକ ପୁରୁଣା କ୍ୟାସେଟ୍ ଦୁଇ ଚାରି ଥର ବାମ ହାତ ପାପୁଲିରେ ବାଡ଼େଇ ଭର୍ତ୍ତି କରୁଥାନ୍ତି ଟେପ୍ ରେକର୍ଡ଼ଟିରେ। ଆଗ ଡୋର୍ ଡାହାଣ ପାଖ ସିଟ୍ରେ ବସିଥାନ୍ତି ନବଦମ୍ପତି ଦୁଇଜଣ। ବସ୍ଟି ଶେଷ କେଇଜଣ ଯାତ୍ରୀ ସହ ନିଜର ଗନ୍ତବ୍ୟ ସ୍ଥଳକୁ ଅଗ୍ରସର ହେଉଥାଏ। ଠିକ୍ ସେତିକିବେଳେ ଏକ ଯାତ୍ରୀବାହୀ ଅଟୋରୁ ଓହ୍ଲେଇଲେ ଜଣେ ଯୁବତୀ। ମୁଖମଣ୍ଡଳରେ ଦୀପ୍ତିମୟୀ ତେଜ ଓ ଅଧରରେ ତୃପ୍ତିଭରା ସ୍ମିତ ହସ। ବସ୍ଟି ଟିକେ ଆଗକୁ ଗଡ଼ି ଯାଇଥାଏ। କଣ୍ଡକ୍ଟର ଜଣକ ଗୀତଟି ବଜାଇ ଛୋଟ ବ୍ୟାଗ୍ ଧରି ଆସିଯାଇଥିଲେ ଡୋର୍ ପାଖକୁ। ବସ୍ଟି ରୋକିଦେଇଛି ତା ଧୀମା ଗତି ଯୁବତୀଙ୍କ ପାଇଁ। ଗୀତଟି ବାଜି ଉଠିଛି।
ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
ଯୁବତୀଙ୍କ ଆଖିରୁ ଲୁହ କେଇ ବୁନ୍ଦା ନିଗିଡ଼ି ମିଶିଗଲା ବର୍ଷା ଜଳ ପରି ତାଙ୍କ ଅଧରର ଦୁଇ କୋଣରେ। ନବବଧୂ ଜଣକ ଯୁବକଙ୍କ ଛାତିରେ ହାତ ଓ ଡାହାଣ କାନ୍ଧରେ ମୁଣ୍ଡ ଭରା ଦେଇ ହାଲକା ନିଦ ନେଇ ଶୋଇପଡ଼ିଥିଲେ। ବସ୍ଟି ଆଗକୁ ଗଡ଼ିବା ପୂର୍ବରୁ ଯୁବତୀ ଜଣକ ଓହ୍ଲାଇ ପଡ଼ି ଅଟୋ ଭିତରକୁ ଚାଲିଗଲେ। କେଇ ବୁନ୍ଦା ଲୁହ ବି ନିଗିଡ଼ି ଯାଇଥିଲା ନବବଧୂର ହାତ ଉପର ପାପୁଲିରେ। ବର୍ଷାର ଛିଟା ବି ଝରକା ନମାନି ଅଳ୍ପ ଫାଙ୍କା ଦେଇ ଛୁଇଁଗଲା ନବବଧୂର ମସ୍ତକ। ଯୁବକର କୋହଭରା ଉଷ୍ମ ଛାତିକୁ ନବବଧୂ ମାପିପାରି ନଥିଲା। ଗାଡ଼ି ଆଗକୁ ଗଡ଼ିବା ସହ ଗୀତଟି ବାଜି ଚାଲିଥାଏ।
ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
ଗଳ୍ପଟି କେମିତି ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ ଆପଣ ସମସ୍ତଙ୍କୁ ସେୟାର ବି କରିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।